ବନ୍ଧୁ, ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ଆସନ୍ତାକାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ। 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଘଣ୍ଟାଏ ପୂର୍ବରୁ ପହଞ୍ଚିବ ପ୍ରଶ୍ନପତ୍ର। ଏଣିକି ଆଉ ଛକ କିମ୍ବା ଗଳିକନ୍ଦିରେ ମାଗି ପାରିବେନି ଭିକ୍ଷା। ଭିକ୍ଷା ମାଗିଲେ ହେବ ଜେଲ୍। ଆହୁରି ବଢ଼ିବ ଭାରତ ଓ ଚୀନ ମଧ୍ୟରେ ଥିବା ତିକ୍ତତା। ଭାରତ ଓ ଚୀନ ମଧ୍ୟରେ ହୋଇପାରେ ଯୁଦ୍ଧ। ପୁଣି ଭୂମିକମ୍ପରେ ଦୋହଲିଲା ଆଫଗାନିସ୍ତାନ। ଏହାକୁ ମିଶାଇ ଚଳିତ ମାସରେ ତୃତୀୟ ଥର ପାଇଁ ଏଠାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସୁକୁମାରେ ଏନକାଉଣ୍ଟର, 6 ନକ୍ସଲ ଆହତ। ନକ୍ସଲଙ୍କ କ୍ୟାମ୍ପରୁ ବିପୁଳ ବିସ୍ଫୋରକ ସାମଗ୍ରୀ ସମେତ ବ୍ୟାରେଲ ଗ୍ରେନେଡ୍ ଲଞ୍ଚର ଜବତ ହୋଇଛି। ପରଲୋକରେ ମିଷ୍ଟର ଇଣ୍ଡିଆର କ୍ୟାଲେଣ୍ଡର। ବଲିଉଡର ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ ତଥା ଫିଲ୍ମ ନିର୍ମାତା ସତୀଶ କୌଶିକଙ୍କ ପରଲୋକ। ଶ୍ୱଶୁର ଘର ଲୋକଙ୍କ ଆକ୍ରମଣରେ ଜ୍ୱାଇଁ ମୃତ, 5 ଅଟକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଚାବ୍ରିପାଲି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଜିଠୁ ଚତୁର୍ଥ ଟେଷ୍ଟ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ ମିଶି ମ୍ୟାଚ୍ ଦେଖିବେ ମୋଦି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଲିଫ୍ଟ ଦେବାକୁ କହି ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସ୍ଥାନୀୟ ଲୋକେ ଅଭିଯୁକ୍ତ ଯୁବକକୁ କାବୁ କରି କମିଶନରେଟ୍ ପୋଲିସକୁ ହସ୍ତାନ୍ତର କଲେ। ଭୁବନେଶ୍ୱରରେ ଦିଲ୍ଲୀ ଘଟଣାର ପୁନରାବୃତ୍ତି। ସ୍କୁଟିକୁ ଘୋଷାଡ଼ି ନେଲା କାର।